ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ବାବୁସାନ ମହାନ୍ତି। ଆଜି ହଠାତ୍ ବାବୁସାନ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ ତୃପ୍ତି ଲୋକସେବା ଭବନରେ ପହଞ୍ଚିଥିଲେ। ପ୍ରଥମେ କେହି କିଛି ବୁଝିପାରିନଥିଲେ, ମାତ୍ର କିଛି ସମୟ ପରେ ଜଣାପଡ଼ିଲା କି ସୁପରଷ୍ଟାର ଉତ୍ତମ ମହାନ୍ତିଙ୍କର ପରଲୋକ ଘଟିଛି। ଏହା ସହିତ ଆସନ୍ତା 9 ତାରିଖରେ ଉତ୍ତମ ମହାନ୍ତିଙ୍କର ଏକାଦଶ ରହିଛି। ତେବେ ଉତ୍ତମ ମହାନ୍ତିଙ୍କ ଏକାଦଶାହକୁ ନିମନ୍ତ୍ରଣ କରିବାକୁ ଉଭୟ ବାବୁସାନ ମହାନ୍ତି ଓ ଧର୍ମପତ୍ନୀ ତୃପ୍ତି ଲୋକସେବା ଭବନକୁ ଯାଇଥିଲେ। ତେବେ ଉତ୍ତମ ମହାନ୍ତିଙ୍କ ଏକାଦଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଓ ବାଚସ୍ପତି ସୁରମା ପାଢ଼ୀଙ୍କୁ ନିମନ୍ତ୍ରଣ କରିଛନ୍ତି ବାବୁସାନ। ତେବେ ବାବୁସାନଙ୍କ ନିମନ୍ତ୍ରଣ ଅନୁରୋଧକୁ ରକ୍ଷା କରି ଏକାଦଶାହ କର୍ମରେ ପହଞ୍ଚିବାକୁ କଥା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଉତ୍ତମ ମହାନ୍ତିଙ୍କ ବିୟୋଗ ଦିନ ମୁଖ୍ୟମନ୍ତ୍ରୀ ଉତ୍ତମ ମହାନ୍ତିଙ୍କ ଶେଷ ଦର୍ଶନ କରିବାକୁ ତାଙ୍କର ବାସଭବନରେ ପହଞ୍ଚିଥିଲେ। ସେଠାରେ ଅପରାଜିତା ମହାନ୍ତି ଓ ବାବୁସାନଙ୍କ ସହିତ ଅନେକ ସମୟ ଧରି ଆଲୋଚନା ବି କରିଥିଲେ। ତେବେ ଗତ ଫେବୃଆରୀ 27 ତାରିଖ ଗୁରୁବାର ଦିନ ବିଳମ୍ବିତ ରାତିରେ ଉତ୍ତମ ମହାନ୍ତିଙ୍କର ଦିଲ୍ଲୀ ମେଦାନ୍ତ ହସ୍ପିଟାଲରେ ପରଲୋକ ଘଟିଥିଲା। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ଉତ୍ତମ ମହାନ୍ତି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଅଧିକ ଚିକିତ୍ସା ପାଇଁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ପରଲୋକ ଘଟିଥିଲା। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।